ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପିତ ବ୍ଲଗ୍କେ। ଆଜି ହେଇଗଲାନ ଶୁକ୍ରବାର, ଆଉ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଛେ, ଫେର୍ କେବେ ଦେମି ଯେ କିଏ ଜାନେ। ଆଉ ଭିଡ଼ିଓ ଟାଇମ୍ ବି ଅଛେ, ସବୁ କରବାର ଅଛେ, ବାକି ଏଡ଼ିଟିଂ କରି କରି ପୋଷ୍ଟ କରବାର୍କେ କିନି ଇଚ୍ଛା ବିଲକୁଲ ବି ନାଇଁ ଲାଗବାର୍ ନ। ଆଉ ଘରର ତ କାମ ଧାମ ବି ତ କିଛି କରବାର୍କେ ଭଲ୍ ନାଇଁ ଲାଗବାର୍। ଜାନିଛନ୍ କେନ୍ତା ପ୍ରୋବ୍ଲେମ୍ ମାନେ ହଉଛେ ଘରେ ଯେ, କେନ୍ ଚିନ୍ତାରେ ଅଛୁ, ସବୁ ତ ଆପଣମାନେ ଜାନିଛନ୍। ତ ତଥାପି ବି ଭାବଲି ଭିଡ଼ିଓ ଟିକେ କରସି, ଷ୍ଟାର୍ଟ କରସି, କେତେ ହେଲେ ଶୋଇ ବସିଥିମି ନ ଭାବଲି, ଭିଡ଼ିଓ ଟିକେ ଫେର୍ ଷ୍ଟାର୍ଟ କରିଦେଲି। ଆଉ ଆଜି ଦେଖିପାରୁଥିବେ ଆପଣମାନେ, ମୁଇଁ ଅଲଗା ଶାଢ଼ୀଟେ ପିନ୍ଧିଛେ। ଆଉ ଇ ଶାଢ଼ୀଟା ହଉଛେ ମୋର୍ ଭାଉଜର, ମୋର୍ ବହୁର, ସାନ ବହୁର ଏ। ଆଉ କାଣା କି ସେ ମୋର୍ ଭାଇଟା ଯେନ୍ ଖରାପ ହେଲା ବେଲକେ ଆମେ ସେନ୍କେ ଯାଇଥିଲୁ, 2 ଦିନଟେ ରହିଥିଲୁ। ଆଉ କିନି ଆମର୍ କପଡ଼ାର ତ ଆମେ କିଛି ନାଇଁ ନେଇକରି ଯାଇଥାଇ ବେଲେ ତାକର୍ ଶାଢ଼ୀ ମାନେ ମୋର୍ ନାନୀ ଗୁଟେ ଶାଢ଼ୀ ପିନ୍ଧଲା, ମୁଇଁ ଗୁଟେ ଶାଢ଼ୀ ପିନ୍ଧିକରି ଏଇଟା ପଲେଇ ଆସିଛୁ ବୋଲେ ମୁଇଁ ଆଜିକା ଏଇ ଶାଢ଼ୀକେ ପିନ୍ଧି ଦେଇଛେ, ନାଇଁ ଦେବାର୍ ତାଲି ସେମାନଙ୍କୁ। ତ ଆଜିର ସକାଲର କାମ ଧାମ ସବୁ ସଲାନ, ଗଧା ପଧା ମୁଇଁ ସବୁ ସାରିଲିନ। ଆଜି ନାସ୍ତା ନାଇଁ ବନେଇ, ଆଜି ଆଜ୍ଞା ଚାଉଲ ବରା, ବିରି ବରା ସବୁ ଘିନି ଆଣିଥିଲେ, ତ ଖାଇଲୁ। ତାପରେ ମୁଇଁ ଟିକେ ରାପି କରି ହେଇ ଦେଇଛେ। ଆଉ ଇହାଦେ ଦିଶାକେ ଦେମି ରାପି, କେଁ ଲାଗି ତାର୍ ବାର୍ଥଡେ ଦିନୁ କିନି ମୁଇଁ ତାହାକେ ରାପି ନାଇଁ ଦେବାର୍ ତାଲି। ତାର୍ ବାର୍ଥଡେ ଥିଲା ବୁଧବାର ଦିନ, ଗୁରୁବାର ଦିନ ତାହାକେ ରାପି ନାଇଁ ଦେଇ ମୁଇଁ। ଆଉ ଆଜି ହଉଛେ ଶୁକ୍ରବାର, ତ ଆଜିକା ମୁଇଁ ତାହାକେ ତେଲ ଫୁଲ ଟିକେ ମଖେ ମୁଖା ଦେମି ଆଉ ପୁରା ମସ୍ତ ହିସାବେ ରାପି ଟିକେ ଦେମି। ଆଉ ତାପରେ ଯେନ୍ ଯେନ୍ କାମ କରମି, ମୁଇଁ ଆପଣମାନଙ୍କୁ ସେୟାର କରମି। ତ ଦେଖିପାରୁଥିବେ କେନ୍ତା ଜରି ଗୁଟେ ଏଇଟା ଚାବୁଥିଲା ବୋଲେ ମୁଇଁ ଆଡ଼କେ ଦେଖେଇଦେଲି ବୋଲେ କି ନାଇଁ, ସେଇଟା ଅଲଗେଇ ଦେଲା, କେନ୍ତା ଦିଶୁଛି ଦେଖୁନ୍। ଆଉ ତାର୍ ବାଲ୍ର ଅବସ୍ଥା ତ କାଣା କହେମି ମୁଇଁ ଆପଣମାନଙ୍କୁ, ଦେଖୁନ୍ କେନ୍ତା ଅବସ୍ଥା ହେଇଛି ଯେ। ଆଉ ଯେନ୍ ଉପରେ ଏନ୍ତା ରାପି ଦେଇଥିଲି ତାର୍ ବାର୍ଥଡେ ବେଲକେ କି ହେନ୍ତା ହିଁ ଅଛି ତାଲି। ତ ଚାଲୁନ୍ ଫେର୍ ତାହାକେ ମୁଇଁ ରାପି କରି ଦଉଛେଁ। ଆଉ କାଣା କାଣା କରୁଛେଁ, ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କରମି। ଯଦି ମୋର୍ ଭିଡ଼ିଓ ଆଜିକା ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଦିଶାନି ପକାଲା ପଟି, ଆଉ ଇନୁ ବସିକରି ପୁରା ମସ୍ତ ତାହାକେ ରାପି କରି ଦେମି। ଆଉ କିନି ଇନୁ କବାଟଟା ମେଲା କରିଦେବା ବୋଲେ ବହୁତ ବଢ଼ିଆ ପବନ ଦେସି। ବାକି କିନି ଯେତେବେଲକେ 9 ଉପରେ ହେଇଯାଏସି କିନି, ସେତେବେଲକେ ବହୁତ ଖରା, ପୁରା ଏତେ ମାତ୍ରାରେ ଗରମ ଲାଗ୍ସି ଯେ କହିଲେ ନି ସରେ, ବହୁତଟେ ପୁରା ଗରମ ଲାଗ୍ସି। ତ ଏଇଟା ଦେଖୁନ୍, ସେ ବୋଲୁଥିଲା ମୋର୍ ମୁଡ଼େ ଉଖେନ୍ ଅଛନ୍ କେ ଦେଖ ତ, ପୁରା ଖୁଜୁଛେ କେତେ ଟିକେ ବୋଇଲା। ଦେଖିଲି, ବାକି ତାର୍ ମୁଡ଼େ ଉଖେନ୍ ଫୁଖେନ୍ କିଛି ବି ନାଇଁନ, ସବୁ ହେତ୍କି ବାଲ୍ ଅଛି ଦେଖୁନ୍, ବାକି ଉଖେନ୍ ନାଇଁନ ତାର୍ ମୁଡ଼େ। ତ ଏଇଟା ଫେର୍ ସେନୁ ଗହଦିଲା ବେଲେ କିନି ଫେର୍ ଏଇଟା ତାକେ ମୁଇଁ ରାପି ଟିକେ ଦେମି, ଇଆଡ଼େ ରାପି ଦେମି, ଆନ୍ ହିଆଡ଼େ ଫେର୍ ନାଇଁ ରାପି ଦିଆନ, ଇନୁ ଭଲ୍ ଲାଗ୍ବା ଦୁଆରେ ବୋଇଲି। ତାପରେ କିନି ସେ କହେଲା ଯେ ମୋର୍ ବାଲ୍ ଆଗଡ଼ଟା କେତେ ବଢ଼ିଗଲାନ, କାଟିଦିଅ ବୋଇଲା। ମୁଇଁ ଫେର୍ ଏଟା କଇଁଚି ଆନିକରି ଫେର୍ କାଟିଦେଲି। ଆଉ ଏନ୍ତା ଘରେ ହିଁ କାଟି ଦଉଛେଁ, ଆଉ ନାଇଁ ନେବାନ କେନ୍ସି ପାର୍ଲର ଫାର୍ଲର୍ କି ନାଇଁ ଯିବାନ ଆମେ। ତ ଇତାର ଇ ଆଗଡ଼ର ବାଲ୍ କାଟବାର୍ ଲାଗି ହେଲେ କେତେ ଯିବ କହ? ଆଉ ଲମ୍ବା ବାଲ୍ ହିଁ ଆମେ ଏଇଟା ରଖବାର୍କେ ତାହାକେ ଚେଷ୍ଟା କରୁଛୁ। ଆଜ୍ଞାକର୍ ବହୁତ ଇଚ୍ଛା ଲମ୍ବା ବାଲ୍ ରଖବାର୍, କାଣା କି ଗୁଟେ ଗୁଟେ ଟୁକେଲ୍ ମାନେ ଥିସନ୍ ଦେଖିବେ, ପୁରା ବହୁତ ଲମ୍ବା ଲମ୍ବା ବାଲ୍ ଥିସି କିନି ତାକର୍ ବେଲେ ଆଜ୍ଞା ସେ ଜିନିଷ୍କେ ଦେଖିକରି କିନି, ସେ ବାଲ୍ ମାନଙ୍କୁ ଦେଖିକରି କିନି ବହୁତ ପୁରା ଖୁସ୍ ହେସନ୍। ଆଉ କହେସନ୍ ଯେ ଦିଶାର ହେନ୍ତା ବାଲ୍ ରଖ୍ମି ବୋଲସନ୍। ଆଉ ମତେ ବି କହେସନ୍, ତୁଇ ବି ହେନ୍ତା ବାଲ୍ ରଖ ବୋଲିକରି। ବାକି ମତେ ହେତେ ଟିକେ ସମ୍ଭଲାବାର୍କେ ମତେ କଡ଼ା ଲାଗ୍ସି। ତ ଏଇ ଛୁଆ ଲୋକଟା ଏଇ ଲୋକ୍ ସମ୍ଭଲେଇ ବି ଦେବ। ତ ହେଥିର୍ଲାଗି ମୁଇଁ ଭାବୁଛେଁ ଯେ ନାଇଁ, ଲମ୍ବା ବାଲ୍ ରଖ୍ଲେ ଭଲ୍ ହେବା, କାଣା କି ଜଣେ ଦେଖୁଥିବେ ଲମ୍ବା ବାଲ୍ ଯାହାର ଥିସି ନି, ବହୁତ ଜଣ ପୁରା ଦେଖୁଥିସନ୍ ତାହାକେ। ତ ମତେ ହେଟା ଭଲ୍ ଲାଗ୍ସି, ପୁରା କେତେ ବଢ଼ିଆ ଦିଶୁଥିସି ସେ ବାଲ୍ଟା, ସମସ୍ତେ ଦେଖୁଥିସନ୍ ସେ ବାଲ୍କେ, କେତେ ବାଲ୍ ରଖିଛି ରେ ବୋଲିକରି। ତ ହେଥିର୍ଲାଗି ଦିଶାର ବାଲ୍ ଆମେ ବଢ଼ାବାର୍କେ ଚେଷ୍ଟା କରୁଛୁ। ଆଉ ଏଇଟା ଦେଖୁନ୍, ଫେର୍ ଦିଶା କିନି ଗ୍ୟାସ୍ ଆନି ଲାଗଲା ମୋର୍ ସାଙ୍ଗେ। ଆଉ ବାହାରେ ଏଇଟା ମୁଗ୍ ଭାଜ୍ମି, ଏତେ ମୁଗ୍ ଅଛେ ଯେ କିନି କହେଲେ ନି ସରେ, ବହୁତେ ମୁଗ୍ ଅଛେ। ଆଉ ମୋ ନାନୀ ଦେଇଥିଲା ଗୁଡ଼ାଦୁ, ତାପରେ ଆଜ୍ଞା ଆଣିଥିଲେ ଗୁଡ଼ାଦୁ, ତାପରେ ମୁଇଁ ବି ଆଣିଥିଲି ଗୁଡ଼ାଦୁ। ତ ଏନ୍ତା କରି କରିକିନି ବହୁତେ ମୁଗ୍ ରହିଯାଇଛେ। ଆଉ ମୁଇଁ ଭାଜ୍ନି ବେଲେ ବାକି କିନି ଇଥିନି ଏତେ ବେଲ୍ ଅଛେ ଯେ ଆଜ୍ଞା ଯେନ୍ ଘିନି ଆନିଛନ୍ କିନି, ହେଥିନ୍ ବହୁତେ ବେଲ୍ ଅଛେ। ତ ସେଟାକେ ମତେ କିନି ବାଛବାର୍କେ କିନି ବହୁତ କଡ଼ା ଲାଗୁଥିଲା ବେଲେ ମୁଇଁ ରଖିଥିଲି ରଖିଥିଲି, ଥରିକେ ସବୁ ଭାଜି ଦେଇଛେ। ଆଉ ଯେବେ ହେଲେ ମୁଇଁ ବାଛମି ନ, ଆଉ ବାଛି କରି ଫେର୍ ଥୁଇବାର୍କେ ପଡ଼ବା। ତ ଏଇଟା ଦେଖୁନ୍, ମୁଇଁ ଶାଗ୍ ବାଛି ଦଉଛେ। ଆଉ ଗୁଟେ କଥା କହେମି କି ମୋର୍ ଇ କାଇନ୍ ମାଷ୍ଟର କିନି ପୁରା ଭଲ୍ କରିକିନି କାମ୍ ନାଇଁ ଦେବାର୍। ତ କାଣା କି ବେଶୀ ସ୍ପିଡ଼୍ କଲେ ଦେଖୁନ୍ ଏନ୍ତା ଲଟକି ଲଟକି କରି ହଉଛେ। ଆଉ ମୁଇଁ କେନ୍ସି କାମ୍କେ କିନି ଭଲ୍ କରି ଦେଖେଇ ନାଇଁ ପାରବାର୍, ମୁଇଁ କାଣା କରୁଛେଁ କାଣା ନାଇଁ ଯେ କି ମୁଇଁ ଭଲ୍ କରି ଦେଖେଇ ନାଇଁ ପାରବାର୍। ତ ଏଇଟା ଦେଖିଲି ଯେ କେତେ ସ୍ପିଡ଼୍ କଲେ ହଉଛେ ବୋଲିକରି ଭାବିଲେ ଏନ୍ତା ହେଲା। ଫେର୍ ଘେ ଥଉ ଥଉ ଆଉ ନାଇଁ କରେନ, ଫେର୍ ଭାବଲି ଆଉ କିନି ପଛେ ଦେଖିବି, ନାଇଁ କରିନ। ତ ଏଇଟା ମୁଇଁ ଫେର୍ ଆସିଲି, ଶାଗ୍କେ ଧୁଇ କରି ଆନଲି ଆଉ ଡାଇରେକ୍ଟ ପାଏନ୍ ଚଲେଇ କରି ଆଜିକା ଭାତ ବସେଇଛେଁ। କେଁ ଲାଗି ଡାଇରେକ୍ଟ ପାଏନ୍ ଚଲାଲେ ଟିକେ ଭାତ, ବାସି ଭାତଟା କିନି ଟେଷ୍ଟ ଲାଗ୍ବା ବୋଲିକରି, ଟାଙ୍କିର୍ ପାଏନ୍ ଯେ ଟିକେ ଟେଷ୍ଟ ନାଇଁ ଲାଗ୍ବାର୍ ବାଗିର୍ ଲାଗୁଛେ। ବୋଲେ ମୁଇଁ ହେଥିର୍ଲାଗି ଭାବଲି ଡାଇରେକ୍ଟ ପାଏନ୍ ଚଲେଇ ଦେସି ଆଉ ଭାତ ଯୁଡ଼େ ବସାମି ବୋଲିକରି ଭାବଲି। ଆଉ ସିଆଡ଼େ ବସେଇ ଦେଇଛେଁ ମୁଇଁ। ତାପରେ ଇଆଡ଼େ ମୁଇଁ ଇଟା ରାନ୍ଧବାରଟା ସଜବତର କରିଦେଲିନ। ଆଜି ରାନ୍ଧମି ମୁଇଁ ଆଲୁ ମୁନଗାର ତରକାରୀ କର୍ମି ଆଉ ଭାଜି ଶାଗ୍ ରାନ୍ଧମି। ଆଜ୍ଞା ବି ଆସ୍ଲେ ଆଉ ତାକର୍ କାମରେ ଲାଗି ପଡ଼ଲେନ।
ଆଉ ସବୁବେଲେ ସେ ହେନ୍ତା ଆସୁନ୍ ସାର୍ ଇଟା କାମ୍ ମାନେ ଧନ୍ଦା ମାନେ ସବୁ କରି ବସୁଛନ୍। ତ ଆଲୁ ମନକା ବି ମୁଇଁ ରାନ୍ଧିକରି ସିଆଡ଼େ ଥୁଇଦେଲି ଦେଖୁନ୍, ଆଉ ବସିକରି ରାନ୍ଧଲି କିନି ବହୁତ ବଢ଼ିଆ ଲାଗଲା। ତ ବାକି କିନି ଇନକେ ଜିନିଷ୍ ପତର୍ ଦୁହାରିବାର୍ କିନି ବହୁତ କଡ଼ା ଲାଗ୍ସି, କେନ୍ତା ଯେ ମତେ କେତେ ଅଥା ଲାଗ୍ସି କହିଲେ, ଆନୁଥିବ ନଉଥିବ, ଆନୁଥିବ ନଉଥିବ। ତ ଇଟା ଆଜ୍ଞା ଦେଖୁନ୍, ପଛଆଡ଼େ ଫ୍ୟୁଜ୍ ବାନ୍ଧୁଛନ୍। କାଣା କି ସେ ଆମର୍ ଲାଇନ୍ର ଫ୍ୟୁଜ୍ଟା ପଲେଇଗଲା। ଇଣ୍ଡକ୍ସନ୍ ଆଉ ପେନ୍ ମଟର୍ ଯଦି ଥରେକେ ଚଲେଇଦେବ ବୋଲେ ଫ୍ୟୁଜ୍ ପଲେଇ ଯାଉଛେ। ତ ମୁଇଁ ସିଆଡ଼େ ଭାତ ବସେଇଥିଲି, ତାପରେ ଦିଶା ବୋଲା ପେନ୍ ଚଲେଇ ଦିଅ, ମୁଇଁ ଗାଧମି ବୋଲା ବେଲେ କିନି ଫ୍ୟୁଜ୍ ପଲେଇଗଲା ବେଲେ ଫେର୍ ଆଜ୍ଞା ଏଟା ଫ୍ୟୁଜ୍ ବାନ୍ଧବେ। ଆଉ ଇଆଡ଼େ ମୁଇଁ ଏଇଟା ଭାଜି ଶାଗକେ ରାନ୍ଧିଦେଲିନ। ଆଉ ମୁଇଁ ହେନ୍ତା ରେସିପି ଫେସିପି କିଛି ବି ନା ଦେଖାବାର୍ ନ, ରେସିପି ଦେଖାଲେ ବହୁତ ଜଣ ନାଇଁ ଦେଖନ୍ ବୋଲେ ମୁଇଁ ଏତେ ରେସିପି ଦେଖାବାର୍କେ କିନି ଚେଷ୍ଟା ନାଇଁ କରେ, ଜଷ୍ଟ ଖାଲି କହିଦେଲି ଭାତ ରାନ୍ଧଲି, ଏନ୍ତା କଲି ସେନ୍ତା କଲି ବୋଲିକରି ଖାଲି ମୁଇଁ ସେୟାର କରିଦେସିନ। ତ ଫ୍ରେଣ୍ଡସ୍, ରନ୍ଧା ବଢ଼ା ମୋର୍ ସବୁ ସରିଲା। ଦେଖୁନ୍, ଏଟା ଶାଗ୍ ଥୁଆ ହେଇଛି ତାଲି, ମୁଇଁ ଘରକେ ନାଇଁ ନେବାର୍ ତାଲି, ଦିଶା ଗାଧୁଛି ସିଆଡ଼େ। ଫେର୍ କାମ ଧନ୍ଦା ତ ସବୁ ସରିଲା, ରନ୍ଧା ବଢ଼ା। ଆଗ୍କେ ଆଉ କାଣା କାଣା କରୁଛନ୍ ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ଆପଣମାନେ ମୋତେ ଯେନ୍ତା ଭଲ ପାଇବାର୍ ଦଉଛନ୍, ହେନ୍ତା ସବୁବେଲେ ଭଲ ପାଇବାର୍ ଟିକେ ଟିକେ ଦଉଥିବେ, ତ ମୋତେ ଭିଡ଼ିଓ କରବାର୍କେ ଭଲ୍ ଲାଗ୍ବା। ଆଉ ବହୁତ ଦିନ ପରେ ମୁଇଁ ଆଜିକା ଫ୍ରେଶ୍ ହେଇକରି କଥା ଲାଗୁଛେ ନା, ପୁରା ଖୁସ୍ ହେଇକରି କଥା ଲାଗୁଛେ। ବାକି ଉପର ବେଲି ତ କାଣା ହେବା ଯେ କିଏ ଜାନେ। ତ ଚାଲିଥାଉ ଭିଡ଼ିଓ ଆଗ୍କେ ଏନ୍ତା କରିଥାଉ, ଯେତେବେଲେ ଜାଣା ହେବାର୍ କଥା ହେବା। ତ ଫ୍ରେଣ୍ଡସ୍, କିନି ଆଜି କିନି ପୁରା ଆମେ ବହୁତ ପୁରା ଟେନସନ୍ରେ ଅଛେ। କେଁ ଟେନସନ୍ରେ ଅଛେ କମି କେଁ? ମୁଗ୍ ଭାଜବାର ତିନେ ଆସିବ। କାଣା କି ଆଜି ଭିଡ଼ିଓଟେ ମୋର୍ ପୋଷ୍ଟ କରବାର ଥିଲା ଦିଶାର ବାର୍ଥଡେର। ତ ହେଟା ମୁଇଁ କରୁଥିଲି ଆଉ 11% ହେଲା। ଆଉ କାଣା ହେଲା ଯେ ଆଜକା ନେଟୱାର୍କର ପ୍ରୋବ୍ଲେମ୍ ବହୁତଟେ ଅଛେ ଲାଷ୍ଟକେ, ତାପରେ ସେଟାକେ କ୍ଲୋଜ୍ ହିଁ କରିଦେଲି, ନାଇଁ ହେଲା। ତ କାଲ୍କେ ଛାଡ଼ମି। ଆଉ ଭାବୁଥିଲି ଆଜିର ଭିଡ଼ିଓ ବି କାଲିକା ଛାଡ଼ମି ବୋଲିକରି। ତ ଆଜି ଟିକେ ମଜାମସ୍ତି କରୁଛୁ ଆଜ୍ଞାକୁ। ଆଜି ଦର ବୁଢ଼ାର ଗୋଟେ ଭିଡ଼ିଓଟେ ରିଲ୍ସଟେ ବନାମି ମୁଁ ଭାବୁଥିଲି, ଗୋଟେ ଏନ୍ତା ଗୀତଟେ ଆଜିକା ତ ରଖିଛେ ଇନଷ୍ଟାଗ୍ରାମରେ, ସେ ଗୀତକେ ସେଭ୍ କରି କରି ରଖିଛେ ବୋଲେ କ୍ୟାମେରା ଯଦି ଅନ୍ କରମି ବୋଲେ ସେଟା ଷ୍ଟାର୍ଟ ହେବା, ହେନ୍ତା ରଖିଛେ। ଆଉ କରୁଥିଲି ଯେ କିନି ଆଜ୍ଞା ଗୋଟେ ମୁହଁ ନାଇଁ ଦେଖାଲେ, ଆଉ ଗୋଟେ ଯେ କିନି ଶୁଇଛନ୍ ଖଟେ। ତ ଯେତେବେଲେ ବେଲେ ସେ ଖଟୁ ଉଠବେ କିନି ସେ ଗୀତ ଫାଷ୍ଟ କରାହେବା, ହସୁଛନ୍ ଧୁମଟେ। ଆଉ ରଖିଛେଁ ସେଭ୍ କରି କରି। କାଣା କି ଦେଖ କେଁ, ମୁଁ ଭାବୁଥିଲି ମୋ କାଣା ଗୋଟେ ହେନ୍ତା ଗୀତଟେ ଅଛେ, ଏବେ ଲୋକେ କହୁଛନ୍ତି ମୋତେ ଦର ବୁଢ଼ା, ତ ସେଟା ଦର ବୁଢ଼ା ଗୋଟେ କର୍ମା। ଆଉ ଏଇଟା ଭାଇରାଲ୍ ହେବା, ଏ ଗୀତଟା ପୁରା ପକ୍କା ଭାଇରାଲ୍ ହେବା, ହେନ୍ତା କର୍ମି ମୁଇଁ। ତ ଆଜ୍ଞା ଆଉ ଦିଶା ଭାତ ଖେଇଦେଲେ ନା, ବାକି ମୋତେ ଭୋଗ ନାଇଁ କରବାର୍, ଖାଲି ମୁଇଁ ନାସ୍ତା ଖେଇଛେଁ, ନାସ୍ତା ଖେଇଛେଁ ଯେ। ଆଉ ଦେଖୁନ୍, ଦେଖେଇ ଦଉଛେଁ ର। ତ ଦିଶା ଆଉ ଆଜ୍ଞା ଆଡ଼େ ମଜାମସ୍ତି କରୁଛନ୍, ନାଇଁ ଦେଖାନ ବୋଇଲେ। ତ ମୁଇଁ ଭାତ ଯୁଡ଼େ ଖାଇଦେସି, ଆଉ ଫିର୍ କାଣା କର୍ମି ଯେ କିଏ ଜାନେ, ଭଗବାନଙ୍କୁ ଜଣା। ଆଜି ଟିକେ ଭଲ୍ ଲାଗୁଛେ, କିଛି ଏନ୍ତା ଟେନସନ୍ କିଛି ଟେନସନ୍ ନାଇଁନ, ଭଲ୍ ଲାଗୁଛେ। ଦିଶା ଦେଖୁନ୍, ମତେ ଫେର୍ ଭିଡ଼ିଓ ସୁଟ୍ କରୁଛେ।
ନୂଆ ମୋବାଇଲ ଦେଖ।
ହଁ, ମାନେ କେତେ ଭଣସୁ ତୁଇ ଯେ କିନି କହିଲେ ନି ସରି। ଫ୍ରେଣ୍ଡ, ସିଆଡ଼େ ପଢ଼ଉଛନ୍ ଆଜ୍ଞା। ଆଉ ଇ ଭିତରେ କିନି ବହୁତଟେ ଜିନିଷ୍ ଚେଞ୍ଜ ହେଇଗଲାନ ଆମର ଇ ଭିତରେ, ମାସେ ଭିତରେ ବହୁତଟେ ଜିନିଷ୍ ଚେଞ୍ଜ ହେଇଯାଇଛେ। ଆମେ ଘର ଦ୍ୱାର ହଉ ଜାଣା ବି ହଉ ବହୁତ ଜିନିଷ୍ କରିଦେଇଛୁ। ତ ଇନୁ ଗୋଟେ ଦେଖୁନ୍, ଏଟା କେନ୍ତା ଆଜ୍ଞା ସିଷ୍ଟମ୍ କରିଛନ୍, କବାଟ ଲଗେଇଛନ୍ ଯେ ଦେଖିପାରୁଥିବେ। ହେ ନା କରେନ୍ତା। ତ ଇନୁ କିନି ସବୁ କାଠ ଫୁଟ ସବୁ ଜିନିଷ୍ ଭରା ହେଇଛେ। ଆଉ କେନଟା ଭରା ହେଇଛେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଖଟ୍ ଦେଖୁନ୍, ଏନ୍ତା ଶୁଇସୁ, ଏଇଟା ତିନିଟା ଏନ୍ତା ଅଛି। ଆଉ ଦେଖୁନ୍, ଇ ଘର୍ କେତେ ପୁରା କ୍ଲିନ୍ କରିଛୁଁ ଯେ ପୁରା ସବୁ ଟୋଟାଲ୍ ସବୁକେ କିନି ଝାରିଛେଁ, ବନ୍ଧେଇଛେଁ, ଧୁଇଛେଁ ଘରକେ। ଆଉ ଇନର୍ ସାମାନ ସବୁ ଯେତେ ବି କିନି ଦୁଲି ଏନ୍ତା ଜିନିଷ୍ ମାନେ ଗାଡ଼ି ମଟର ଦି ଚାରିଟା ଥିଲା, ଲୁହାର ସେ ରଡ଼୍ ମାନେ ଥିଲା, ସବୁ ମୁଇଁ ବିକିଦେଲି, ଯେନ୍ଟାକି କିନି 850 ଟଙ୍କା ହେଲା ବିକିଦେଲି ଯେ ଲୁହା ପ୍ଲାଷ୍ଟିକ୍ ଆଉ ଲୁହା ସାମାନ। ତ ଇନୁ ପୁରା ଏତେ ସଫା ହେଇଛେ। ଭାବୁଛେଁ ରନ୍ଧାବଢ଼ା ଇନୁ କର୍ମି କେଁ ବୋଲିକରି, କେନ୍ତା ହେବା ଯେ କିଏ ଜାନେ, କ୍ୟାମେରା କ୍ୱାଲିଟି କେନ୍ତା ଆସ୍ବା, କାଣା ଆସ୍ବା ଯେ। ଇନୁ ରଖିଲେ ଏନ୍ତା ରଖ୍ମି କ୍ୟାମେରା। ଏନୁ ବେସିନ୍ ବି ଲାଗିଛେ ଦେଖୁନ୍, ଏଇଟା ଗୋଟେ ରଡ୍ ଏଇଟା ଥୁଆ ହେଇଛେ। ଆଉ ଏଇଟା ଝରକା ଅଛି ଇଆଡ଼େ। ଏଟା ସବୁ ଅଛି ମସ୍ତ ପୁରା। ଇଆଡ଼େ ଡବା ଡବି ବି ସବୁଆଡ଼େ ରଖି ହେବା, ପୁରା ବଢ଼ିଆ ଲାଗ୍ବା। ତ କେନ୍ତା କର୍ମି ଯେ କିଏ ଜାନେ, ବାକି ଇହାଦେ ରନ୍ଧାବଢ଼ା ନାଇଁ କରେ, ଖରା ମାସେ କିଏ ରାନ୍ଧି ପାରିବ ଆଇନି। ତ ଇହାଦେ ରନ୍ଧାବଢ଼ା କିଛି ନାଇଁ କରେ। ଏଇଟା ଖାଲି ଏତ୍କି ଆମେ ସଫା କରିଦେଇଛୁଁ। ଏନେ ଏତ୍କି ସଫା କରିଛୁ ବୋଲେ ମୁଇଁ ଏଟା ଆପଣମାନଙ୍କୁ ଦେଖେଇଦେସି ଭାବିଲି। ଆଉ ଦେଖୁନ୍, ହେତେବେଲକେ ଇନୁ ପୁରା ରନ୍ଧାବଢ଼ା ସବୁ କରୁଥିଲି ମୁଇଁ। ଆଉ ସେଟା ଦେଖିପାରୁଥିବେ କି ଇଆଡ଼େ ଏଇଟା କଲା ହେଇଛେ। ତ ହେନ ରାନ୍ଧି ରାନ୍ଧି କରି ହେନ୍ତା ହେଇଯାଇଛେ।
ତ ମୁଇଁ ଯଦି ଇନ ରନ୍ଧା ବଢ଼ା କର୍ମି ବୋଲେ କିନି ପୁରା ଷ୍ଟିକର୍ ପୁରା ଲଗେଇଦେମି। ଷ୍ଟିକର୍ ମନ ଅଛେ ପୁରା। ଦେଖ କେନ୍ତା ଚଢ଼ିଗଲା ଦେଖୁନ୍। ତ ଭଲ୍ ଲାଗ୍ବା ଇନୁ ରାନ୍ଧିଲେ ବେଲେ ଅଷାଢ଼ ମାସେ ରାନ୍ଧ୍ମି, ବାକି ବର୍ଷା ମାସେ ଇହାଦେ ନାଇଁ ରାନ୍ଧେ, ଆଉ ଖରା ଦିନ ଇହାଦେ ରାନ୍ଧି ବି ନାଇଁ ହୁଏ। ବାକି ଇନୁ ବି ଭଲ୍ ଲାଗୁଛେ ନ ହେନ୍ତା। ତ ଏଇଟା ମୁଇଁ ଆପଣମାନଙ୍କୁ ଦେଖାବାର ଥିଲା କେନ୍ତା ମୁଇଁ ସଫା କରିଛେଁ ଘର ଦ୍ୱାର। ଦେଖୁନ୍, ଇ ଭିତରେ ବହୁତ ଜିନିଷ୍ ଚେଞ୍ଜ ହେଇଯାଇଛେ ଆଉ ସଫାସୁଫି ଲାଗୁଛେ। ଇନୁ କାଠ ଖୁଟ ଯେତେ ଜିନିଷ୍ ଥିଲା ସବୁ ସେ ଛୋଟ ଘରେ ଦେଖାଲି, ହେନ ଭରି ଦେଇଛୁ। ତ ମୁଇଁ ଇହାଦେ ଇନକେ ଆସ୍ମି ଆଉ ଇନୁ କାମ୍ ଧାମ୍ ଟିକେ କର୍ମି, କାଁ ଲାଗି ମୋର୍ ମୁଗ୍ ଗୁଡ଼ା ବାଛବାର୍ ଅଛେ। ତ ଇନକେ ହିଁ ଆନ୍ମି ଆଉ ବାଛ୍ମି। ଆଉ ରାତିର୍ ବେଲି ଉପରେ ହିଁ ଶୁଉଛୁଁ। ଆଉ କାଣା କି ବହୁତେ ବହୁତଟେ ଗରମ ଲାଗୁଛେ। ଆଉ ଗଲା ରାତି ତ ଯେତେ ଗରମ ଲାଗଲା ଯେ କିନି କାଣା କହେମି, ଉପରେ ବି କିନି କୁଲର୍ ଚଲାଲୁ ଯେ କିନି ଉପରେ ବି ପୁରା ଗରମ ହାୱା ଦେଲା। ତାପରେ ସେଦିନ ଆମେ ପେନ୍ ଭରି କରି ଲାଷ୍ଟକେ ଚଲାବାର୍କେ ପଡ଼ଲା, ନା ତ ଆମେ ତ କେବେ ପେନ୍ ଭରି କରି ନାଇଁ ଚଲଉଥାଇ, ବାକି ଗରମ ହାୱା ଦଉଥିଲି କାଲି ରାତି କେତେ ଦିନକେ। ତ ଗ୍ୟାସ୍ ବି ଥୁଆ ହେଇଛେ, ଗ୍ୟାସ୍ ବି ମୁଇଁ ହେନ୍କେ ନେଇଯାଏସି ଆଉ ଫେର୍ କାମ୍ ଧାମ୍ ମାନେ ମୁଇଁ କରି ବସ୍ମି।